ଏମବିସି 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ସାରା ଦେଶ ଏବଂ ବିଶ୍ୱରେ ନୂତନ ବର୍ଷ ପାଳନ। ବାଣ ଫୁଟାଇ, ନାଚି, ଗୀତ ଗାଇ ନବବର୍ଷକୁ ସ୍ୱାଗତ କଲେ ଲୋକେ। ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। ନୂଆବର୍ଷ ଆରମ୍ଭରୁ ଅଘଟଣ। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡ, 40 ମୃତ। କାର୍ନସ୍ ମଣ୍ଟାନାର ଏକ ରିସର୍ଟରେ ନୂଆବର୍ଷ ପାଳନ ବେଳେ ଅଘଟଣ। 100ରୁ ଉର୍ଦ୍ଧ୍ୱ ଲୋକେ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଗୁରୁତର। ଏହା ଆତଙ୍କୀ କାର୍ଯ୍ୟ ନୁହେଁ, ଅଗ୍ନିକାଣ୍ଡ ବିଭାଗ କହିଲା ପୋଲିସ। କୋଲକାତାରୁ ଗୌହାଟୀ ଗଡ଼ିବ ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଟ୍ରେନ୍ର ରୁଟ୍ ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପତାକା ଦେଖାଇ କରିବେ ଶୁଭାରମ୍ଭ। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ହେବ ମହଙ୍ଗା। 40% ଟିକସ ନେଇ ଅର୍ଥ ମନ୍ତ୍ରାଳୟର ସୂଚନା। ଡିସେମ୍ବରରେ ସଂସଦରେ ନୂଆ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ହୋଇଥିଲା ନିଷ୍ପତ୍ତି। ତମାଖୁ ଉପରେ ଏକ୍ସାଇଜ୍ ଡ୍ୟୁଟି ଲଗାଇବାକୁ ପାସ୍ ହୋଇଥିଲା ଦୁଇଟି ବିଲ୍। ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କର 15 ଦଫା ନିର୍ଦ୍ଦେଶନାମା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ପ୍ରଦାନ କଲେ 15 ଦଫା ନିର୍ଦ୍ଦେଶାବଳୀ। ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ଦେଶ ଏବଂ ବିଶ୍ୱରେ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି, ଏହା ସହିତ ମଧ୍ୟ ପାଳନ କରାଯାଇଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଦେଶର ପ୍ରତ୍ୟେକ ଗଳିକନ୍ଦିରେ ନୂଆବର୍ଷକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ନୂତନ ବର୍ଷର ଏହି ଆନନ୍ଦମୟ ଅବସରରେ ମୋ ଦେଶ ଏବଂ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2026 ନୂତନ ବର୍ଷ ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, 2026 ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଗାମୀ ବର୍ଷ ଆପଣଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଦେଉ। ଆପଣମାନେ ଆପଣଙ୍କ ପ୍ରୟାସରେ ସଫଳତା ହାସଲ କରନ୍ତୁ, ଆପଣଙ୍କ ସମସ୍ତ କାର୍ଯ୍ୟ ପୂରଣ କରନ୍ତୁ। ଆମ ସମାଜରେ ଶାନ୍ତି ଏବଂ ଖୁସି ପାଇଁ ପ୍ରାର୍ଥନା କରୁଛି। ତେବେ ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଜଗାଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରିଛନ୍ତି ଶ୍ରଦ୍ଧାଳୁ। ତେବେ ମେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବେଳାଭୂମିରେ ବୁଲି ସମୁଦ୍ରରେ ସ୍ନାନ କରି 2026ର ପ୍ରଥମ ଦିନକୁ ନିଆରା ଢଙ୍ଗରେ କାଟିବାକୁ ଜମିଛି ପର୍ଯ୍ୟଟକଙ୍କର ଭିଡ଼। ଭାରତ ତଥା ଓଡ଼ିଶାରେ ଅନେକ ଲୋକ ନୂଆବର୍ଷକୁ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଯୋଡ଼ିବାକୁ ଚାହିଁଥାନ୍ତି। ନିଜର ଆଗ୍ରହ ଅନୁସାରେ ଧର୍ମାନୁଷ୍ଠାନରେ ସମୟ ବିତାଇ ଜଣେ ଅନ୍ୟକୁ ନୂଆବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ବର୍ଷ ଆରମ୍ଭରୁ ନିଶ୍ଚିତ ଭାବେ ଭଲ କାମ କରିବାକୁ ଅନେକ ଚାହିଁଥାନ୍ତି। ସେପଟେ ଇଂରାଜୀ ନବବର୍ଷ ଉପଲକ୍ଷେ ମା ଘଟଗାଁ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ସକାଳୁ ମାଙ୍କ ପହଡ଼ ଖୋଲିବା ପରେ ମାଜଣା, ଷୋଡ଼ଶ ଉପଚାର ପୂଜା, ସୁନାବେଶ, ମଙ୍ଗଳ ଆଳତୀ ଇତ୍ୟାଦି ପୂଜାବିଧି ଅନୁଷ୍ଠିତ ହୋଇଛି। ଘନ କୁହୁଡ଼ି ସତ୍ତ୍ୱେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପୂଜକମାନଙ୍କ ସଂଖ୍ୟାକୁ ବଢ଼ାଯିବା ସହ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ପବିତ୍ର ଇଂରେଜୀ ନବବର୍ଷ। ଆଜି ମା ତାରିଣୀ ପୀଠରେ ଏହି ନବବର୍ଷ ଉପଲକ୍ଷେ ଲକ୍ଷାଧିକ ଭକ୍ତ ସମାଗମ ଅଛନ୍ତି। ଭକ୍ତମାନେ କେମିତି ଆସିକି ସୁବିଧାରେ ଦର୍ଶନ କରିବେ, ତେଣୁ ମନ୍ଦିର ଯେଉଁ ସମୟରେ ଖୋଲାଯାଏ ତା ପୂର୍ବରୁ ଆଜି ଖୋଲାଯାଇଛି। ଆମେ ସେବାୟତମାନେ ରାତି 2ଟା ବେଳୁ ଆସି ମାଆଙ୍କର ନୀତିକାନ୍ତି ଅନୁଯାୟୀ ମାଆଙ୍କର ସ୍ନାନ ମହାସ୍ନାନ କରି ସାରିବା ପରେ ମାଆଙ୍କର ସୁନାବେଶ କରିଥିଲୁ।
ମା ସମିତିକୁ ଭଲରେ ରଖନ୍ତୁ। ଆମ ଓଡ଼ିଶାବାସୀଙ୍କୁ କହୁଛି, ମାଙ୍କୁ ଯାହା ଯେତେବେଳେ ମୁଁ ଯାହା ମାଗିଛି ସେତେବେଳେ ସବୁକିଛି ମୋର ପୂରଣ ଆଶା କରିଛନ୍ତି।
ମା ତାରିଣୀ ଆଜି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କ ପ୍ରତିବର୍ଷ ଭିଡ଼ ହୁଏ। ଏ ବର୍ଷ ମଧ୍ୟ 2 ଲକ୍ଷ ଭକ୍ତ ଆସିବେ ବୋଲି ଆକଳନ କରାହେଇକି ସେ ହିସାବରେ ଚାଲିଛି। ଆମେ 1 ନମ୍ବର, 2 ନମ୍ବର ଗେଟ୍ ବନ୍ଦ କରିଛୁ। 3 ନମ୍ବର ଗେଟ୍ ଦେଇକି ଭକ୍ତ ପ୍ରବେଶ କରୁଛନ୍ତି। 3 ନମ୍ବର ଗେଟ୍ ପାଖରୁ ମୁଖଶାଳା ପର୍ଯ୍ୟନ୍ତ ଟୋଟାଲ ବ୍ୟାରିକେଡ୍ ହେଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ।
ନୂଆବର୍ଷ ଆରମ୍ଭରେ ସୁଇଜରଲ୍ୟାଣ୍ଡରେ ଅଘଟଣ। ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ସମୟରେ ଏକ ବାର୍ରେ ବମ୍ ବ୍ଲାଷ୍ଟ ଭଳି ଅଘଟଣ ଘଟିଛି। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ତେବେ ଏହା ଆତଙ୍କୀ କାର୍ଯ୍ୟ ନୁହେଁ, ଅଗ୍ନିକାଣ୍ଡ କହିଛି ପୋଲିସ। ତେବେ ବୋମା ବିସ୍ଫୋରଣ ସୁଇଜରଲ୍ୟାଣ୍ଡରେ ମୋଟନା ସହରରେ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ର ସରକାର ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୌହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ, ଯାହାର କିଛି ଦିନ ପୂର୍ବରୁ ପରୀକ୍ଷଣ କରାଯାଇଥିଲା। ତେବେ ଏହି ରୁଟ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ମଧ୍ୟ ଘୋଷଣା କରାଯାଇଛି। ନିକଟରେ ଭାରତୀୟ ରେଳବାଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ସମାପ୍ତ ହୋଇଛି। ଏହି ପରୀକ୍ଷଣ କୋଟା ନାଗଡ଼ା ସେକ୍ସନରେ କରାଯାଇଥିଲା, ଯେଉଁଠାରେ ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଥିଲା। ଏହି ପରୀକ୍ଷଣ ବେଳେ ସୁରକ୍ଷା କମିଶନରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ପରୀକ୍ଷଣ ସମୟରେ ଟ୍ରେନ୍ର ଯାତ୍ରା ଗୁଣବତ୍ତା, କମ୍ପନ, ବ୍ରେକିଂ ସିଷ୍ଟମ, ଜରୁରୀକାଳୀନ ବ୍ରେକ୍, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଥିଲା।
शुभ संदेश के लिए आप सबको आमंत्रित किया। वंदे भारत स्लीपर, उसका कंप्लीट ट्रायल, टेस्टिंग, सर्टिफिकेशन पूरा हो गया और पहला रूट गुवाहाटी से कोलकाता, पहला रूट गुवाहाटी से कोलकाता माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है। लंबे समय से एक नई जनरेशन की ट्रेन्स की सभी के मन में आशा थी, एक प्रतीक्षा थी। तो वंदे भारत एक्सप्रेस जो चेयर कार बनी, उसने देश में एक नया कॉन्फिडेंस जागृत किया and people started liking it a lot. देश भर से आज रिक्वेस्ट आता है कि वंदे भारत ट्रेन चलाइए, करीब करीब हर एमपी चाहते हैं। वैसा ही कंफर्ट अब ओवरनाइट जर्नी के लिए।
ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। 111 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। 28 ମାସ ମଧ୍ୟରେ ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଛି। ସରକାର ପାଇପ୍ ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବାଧ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଜାନୁଆରୀ 1, 2026ରୁ ମହଙ୍ଗା ହୋଇଛି। ଦେଶର ଚାରୋଟି ମହାନଗରୀ ମଧ୍ୟରୁ ତିନୋଟିରେ 111 ଟଙ୍କା ବୃଦ୍ଧି ପାଇଛି। ଗୋଟିଏ ମହାନଗରରେ 110 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 1580.50 ଟଙ୍କାରେ ମିଳୁଥିବା 19 କିଲୋର କମର୍ସିଆଲ ସିଲିଣ୍ଡର ଏବେ 1691.50 ଟଙ୍କାରେ ମିଳିବ। ସେହିଭଳି କୋଲକାତାରେ ଏହାର ମୂଲ୍ୟ 1644 ଟଙ୍କାରୁ ବୃଦ୍ଧି ପାଇ ଏବେ 1795 ଟଙ୍କା ହୋଇଛି। ଏହା ବ୍ୟତୀତ ମୁମ୍ବାଇରେ 1531.50 ଟଙ୍କାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଏବେ 1642.50 ଟଙ୍କା ହୋଇଛି। ଚେନ୍ନାଇରେ ଏହାର ମୂଲ୍ୟ 1739.50 ଟଙ୍କା ବଦଳରେ ବୃଦ୍ଧି ପାଇ 1849.50 ଟଙ୍କା କରାଯାଇଛି। ସରକାର ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହା ସହିତ ପାନ ମସଲା ଉପରେ ଏକ ନୂତନ ସେସ୍ ଲାଗୁ କରାଯାଇଛି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ସିଗାରେଟ୍, ବିଡ଼ି ଏବଂ ପାନ ମସଲା ଭଳି ତମାଖୁ ଉତ୍ପାଦ 1 ଫେବୃଆରୀରୁ ମହଙ୍ଗା ହେବାକୁ ଯାଉଛି। ନୂଆବର୍ଷରେ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନୂଆବର୍ଷରେ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ସିଗାରେଟ୍, ଅନ୍ୟାନ୍ୟ ଟବାକୋ ସାମଗ୍ରୀ ଉପରେ 40% ଜିଏସ୍ଟି ସହ ଏହା ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ପ୍ରତି 1000 ପ୍ୟାକେଟ୍ ବାଲା ସିଗାରେଟ୍ ଉପରେ 2050 ଟଙ୍କାକୁ ନେଇ 8500 ଟଙ୍କା ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହୋଇଛି। ଫଳରେ ବଜାରରେ ଏବେ ଆହୁରି ମହଙ୍ଗା ହୋଇଛି ସିଗାରେଟ୍। ତମାଖୁ ଏବଂ ପାନ ମସଲା ଉପରେ ଏହି ନୂତନ ଟିକସ ଜିଏସ୍ଟି ହାର ସହିତ ଅତିରିକ୍ତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍, ତମାଖୁ ଏବଂ ସମାନ ଉତ୍ପାଦଗୁଡ଼ିକ ଉପରେ 40% ଜିଏସ୍ଟି ହାର ଲାଗିବ, ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସେବା କର ଲାଗିବ।
ଜାନୁଆରୀ 1 ଅର୍ଥାତ୍ ଆଜିଠୁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ଅଭିଯାନ। ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ଏହି ଅଭିଯାନ ମାଧ୍ୟମରେ ମାସେ ବ୍ୟାପୀ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଏହି କାର୍ଯ୍ୟକ୍ରମରେ ପରିବହନ ବିଭାଗ ସହିତ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଭାଗିତାରେ କାର୍ଯ୍ୟ କରିବେ। ସହରାଞ୍ଚଳଠାରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରାଯିବ।
ଆମର ମାସ ନାହିଁ, ବର୍ଷ ସାରା ବିଭିନ୍ନ ଗାଡ଼ିର ଯାନର ଯାଞ୍ଚ, ଯେମିତି ଆପଣଙ୍କର ଆର୍ସି ବୁକ୍ ହେଲା, ଫିଟନେସ୍ ହେଲା, ପରମିଟ୍ ହେଲା, ପଲ୍ୟୁସନ୍ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ହେଲମେଟ୍ ହେଲା, ସିଟ୍ ବେଲ୍ଟ ହେଲା, ଓଭର ସ୍ପିଡ୍ ହେଲା, ଏସବୁ ପ୍ରକ୍ରିୟା ଆମର ଦୈନନ୍ଦିନ ଚାଲୁ ରହିଛି, ଚାଲୁ ରହିବ। ଏବଂ ଏହି ସମୟରେ ଆମେ ଟିକେ ମିଳିତ ଯାଞ୍ଚ ପ୍ରକ୍ରିୟାକୁ ଏମ୍ଫାସିସ୍ ଦେଉ, ମାନେ ପୋଲିସ ସହିତ ଟ୍ରାନ୍ସପୋର୍ଟ, ଏକ୍ସାଇଜ୍ ସହିତ ଟ୍ରାନ୍ସପୋର୍ଟ ବା ପୋଲିସ ଏକ୍ସାଇଜ୍, ଯେମିତି ମଦ ଦୋକାନ ଆଗରେ ମଦ ପିଇକି ଧରନ୍ତୁ ଯାଉଛନ୍ତି, ତା ଉପରେ ଆମେ କ'ଣ କ'ଣ, ମାନେ ଯେହେତୁ ଏଇଟା ଜଏଣ୍ଟ କୋଅର୍ଡ଼ିନେସନ୍ ଆକ୍ଟିଭିଟିଜ୍ କରାଯିବ, ତେଣୁ ତାଙ୍କ ସହିତ ଆମର ମଧ୍ୟ ମିଳିତ ବୈଠକ ହେଇଛି ଏବଂ ଆମେ ବହୁତ ଗୋଟେ ଜଏଣ୍ଟ ଡ୍ରାଇଭ୍ ଏଇ ମାସରେ କରିବାକୁ ଯାଉଛୁ।
ଖିଲାପକାରୀଙ୍କ ବିରୁଦ୍ଧରେ କେମିତି ଆକ୍ସନ?
ଯାହା ଆଇନରେ ବ୍ୟବସ୍ଥା ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେବ ଜିଲ୍ଲା ସ୍ତରରେ?
ନାଇଁ, ଏଇଟା ଆମର ଯେମିତି ଆଜ୍ ୟୁଜୁଆଲ ନାକା ସେମିତି କୌଣସି ନାହିଁ। ଆମର ଯେମିତି routine enforcement is a day to day job of transport department and police department.
ଇଂରାଜୀ ନୂଆବର୍ଷ 2026ର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ଚଳିତ ବର୍ଷର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ନୂଆ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି। ନୂଆବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15 ସୂତ୍ରୀ ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ, ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ, ଜ୍ଞାନ ପରିଚାଳିତ ଶିଳ୍ପ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବାକୁ ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଦିଆଯାଇଛି। ପ୍ରତିବର୍ଷ ପରି କଟକ ସହରର ଯୁବ ପ୍ରତିଭାଙ୍କୁ ନେଇ ମୋକିମ୍ ଫାଉଣ୍ଡେସନ କ୍ରୀଡ଼ା ଉତ୍ସବ ଜାନୁଆରୀ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ କଟକ ସହରର ବିଭିନ୍ନ କ୍ଲବର ଖେଳାଳିଙ୍କ ମଧ୍ୟରେ କ୍ରିକେଟ, କବାଡ଼ି, ମାର୍ଶାଲ ଆର୍ଟ, ଯୋଗ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋରରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏହାଦ୍ୱାରା କଟକ ସହରର କ୍ରୀଡ଼ା ପ୍ରତିଭା ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇପାରିବେ।
ତରଫରୁ ଆମ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ମୁକିମ ଫାଉଣ୍ଡେସନର ସେକେଣ୍ଡ ବର୍ଷ ଚାଲିଛି। ଆମେ ମେଗା ସ୍ପୋର୍ଟସ କାର୍ନିଭାଲ ଅନୁଷ୍ଠିତ କରିବାକୁ ଯାଉଛୁ from 3rd to 14 January। ଏବେ 3 ତାରିଖରୁ ନୂଆ ଆଡ୍ ହେଇଛି ଆମର ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ ତରଫରୁ ଆମେ tennis ball cricket tournament arrange କରିଛୁ। ଉପର ବାଲିଯାତ୍ରା ପଡ଼ିଆରେ 3 ତାରିଖରୁ ଷ୍ଟାର୍ଟ ହବ, 14 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ସମାପନ ହବ। ଆମର ଗେମ୍ସ ଅଛି, କ୍ରିକେଟ ଅଛି, ଟାଇକୋଣ୍ଡୋ ଅଛି, ୟୋଗା ଅଛି ଆଣ୍ଡ ସ୍କୋର ମାର୍ଶାଲ ଆର୍ଟ ଅଛି ଆଣ୍ଡ ଡିଫରେଣ୍ଟ ସ୍ପୋର୍ଟସ ବି ତା ଦେହରେ ଆଡେଡ୍ ହେଇଛି। ତ ନୂଆ ଯୁବାନ ପିଢ଼ିମାନଙ୍କୁ ଟିକେ ଆଗ୍ରହ କରିବେ କି ମୋବାଇଲ ଛାଡ଼ିକି
ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ବାସଭବନରେ ଆଜି ନୂଆବର୍ଷ ଅବସରରେ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କର ଭିଡ଼ ଲାଗିଥିଲା। ନିକଟରେ ମୁକିମ କଂଗ୍ରେସରୁ ନିଲମ୍ବିତ ହେବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ରାଜନୈତିକ ନେତୃବୃନ୍ଦ ଏବଂ ଶୁଭେଚ୍ଛୁଙ୍କୁ ସେ ଭେଟୁଛନ୍ତି। ଏହି ଅବସରରେ ସେ କହିଛନ୍ତି, ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଆଗକୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କ'ଣ ନିଷ୍ପତ୍ତି ନେବି, ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି ସେ କହିଛନ୍ତି।
ତା ଦେହରେ ସୁଧାର ଆଣିକି 2026 ସାରା ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ, ବିକାଶର ବର୍ଷ ହଉ। ଓଡ଼ିଶାକୁ ପ୍ରଗତି ବାଟରେ ନେବା ପାଇଁ ସମସ୍ତେ ନିଷ୍ଠାପର ଭାବରେ ଏକାକାର ହେଇ ଆମେ କାର୍ଯ୍ୟ କରିବା ଉଚିତ। ଖାସ କରି ଯୁବକମାନେ, ମହିଳାମାନେ, ଯେଉଁମାନେ ଅବହେଳିତ ଅଛନ୍ତି, ପଛରେ ରହିଯାଇଛନ୍ତି, ତାଙ୍କର କିପରି ଭାବରେ ଏମ୍ପାୱାରମେଣ୍ଟ ହେବ, କିପରି ଭାବରେ ସେମାନେ ଆଗକୁ ବଢ଼ିବେ, ତା ଉପରେ ମଧ୍ୟ ଚିନ୍ତା କରିବା ଉଚିତ।
ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଗତକାଲି ରାତିରେ ଭୁବନେଶ୍ୱର ସହର ବିଭିନ୍ନ ସ୍ଥାନରେ ଚାଲୁଥିବା ସ୍ୱଚ୍ଛତା କାର୍ଯ୍ୟର କ୍ଷେତ୍ର ପରିଦର୍ଶନ ସହିତ ସମୀକ୍ଷା କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହ ଭୁବନେଶ୍ୱର ମହାନଗର ନିଗମର କମିଶନର ଚଞ୍ଚଳ ରାଣା, ସାନିଟେସନ ଉପକମିଶନର ଏନ୍ ଗଣେଶ ବାବୁ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ରାତ୍ରିକାଳୀନ ପରିଦର୍ଶନ ସମୟରେ ପ୍ରମୁଖ ସଚିବ ଶ୍ରୀମତୀ ପାଢ଼ୀ ବାଣିଜ୍ୟିକ ଏବଂ ଯାନ୍ତ୍ରିକ ସୁଇପିଂ କାର୍ଯ୍ୟର ସମ୍ପୂର୍ଣ୍ଣ ଅବଲୋକନ କରି ସ୍ୱଚ୍ଛତା ବ୍ୟବସ୍ଥାର ପ୍ରଭାବଶୀଳତା, କାର୍ଯ୍ୟପ୍ରଣାଳୀ ଏବଂ କ୍ଷେତ୍ର ଆବରଣକୁ ମୂଲ୍ୟାଙ୍କନ କରିଥିଲେ। ସେ କାର୍ଯ୍ୟରତ ସ୍ୱଚ୍ଛତା କର୍ମଚାରୀଙ୍କ ସହ ଆଲୋଚନା କରି ତାଙ୍କ ନିଷ୍ଠା ଏବଂ ପରିଶ୍ରମ ପ୍ରତି ସ୍ୱୀକୃତି ଜଣାଇଥିଲେ। ଏହି ପରିଦର୍ଶନ ରାଜ୍ୟ ସରକାରଙ୍କ ସହରୀ ସ୍ୱଚ୍ଛତା ବ୍ୟବସ୍ଥା ସୁଦୃଢ଼ୀକରଣ, ସେବା ଗୁଣମାନ ବୃଦ୍ଧି ଏବଂ ନାଗରିକମାନଙ୍କ ପାଇଁ ସ୍ୱଚ୍ଛ, ସୁସ୍ଥ ଏବଂ ବାସଯୋଗ୍ୟ ପରିବେଶ ସୁନିଶ୍ଚିତ କରିବା ପ୍ରତି ସରକାରଙ୍କ ଦୃଢ଼ ସଂକଳ୍ପକୁ ପୁନରୁଦ୍ଧାର କରେ। ଶେଷ ହେଲା ଗୋନାସିକା କେନ୍ଦୁଝର ମହୋତ୍ସବ। ମୁଖ୍ୟମନ୍ତ୍ରୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ କୈଳାସ ଖେର ଏବଂ ସୁଖବିନ୍ଦର ସିଂଙ୍କ ଭଳି ବଲିଉଡର ସୁନାମଧନ୍ୟ କଳାକାରମାନେ ନିଜ ନିଜର ସଙ୍ଗୀତର ଯାଦୁରେ ଲୋକଙ୍କୁ ବାନ୍ଧି ରଖିଥିଲେ। ଅନ୍ୟପଟେ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାରେ ଏଯାଏ 2 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏହା ଆଗାମୀ 4 ତାରିଖ ଯାଏଁ ଚାଲିବ। ମେଳା ବୁଲିବା ସହିତ ବିଭିନ୍ନ ଜିନିଷ କିଣି ଏହାର ଆନନ୍ଦ ଉଠାଉଛନ୍ତି ଲୋକେ।
5 ଦିନ ଧରି ଜାରି ରହିଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ଶେଷ ହୋଇଛି। ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ 5 ଦିନ ଧରି କୈଳାସ ଖେର ଓ ସୁଖବିନ୍ଦର ସିଂଙ୍କ ଭଳି ବଲିଉଡର ବିଖ୍ୟାତ କଳାକାରଙ୍କ ସହିତ ଅନ୍ୟମାନେ ନିଜ ସୁମଧୁର ସଙ୍ଗୀତର ତାଳେ ତାଳେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଏମାନଙ୍କର ସଙ୍ଗୀତ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ମଧ୍ୟରେ ଭରି ଦେଇଥିଲା ଉଷ୍ମତା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା କେନ୍ଦୁଝର ସାଂସଦ ଗୋନାସିକା କେନ୍ଦୁଝର ମହୋତ୍ସବ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଗୋନାସିକା ମହୋତ୍ସବର ଆଜି ପଞ୍ଚମ ଦିନ, ଯୋଉଟାକି ସମାରୋହ ଆଜି କଲେ, କିନ୍ତୁ ଏଇଟା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଉଠି 207ରୁ ଅଧିକ ଷ୍ଟଲ ଏଠି ଲାଗିଥିଲା। ବିଭିନ୍ନ ରାଜ୍ୟରୁ ଷ୍ଟଲ ମଧ୍ୟ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଷ୍ଟଲ ଆସିଛନ୍ତି। କେଉଁଝର ଜିଲ୍ଲାରେ 60ରୁ ଅଧିକ ଷ୍ଟଲ ଏଠି ଲାଗିଛି। ଆଉ ଏଇ 4-5 ଦିନ ଭିତରେ ଯାହା ରିପୋର୍ଟ ଯେ ଜନସାଧାରଣ ଲୋକାଲ ଜିନିଷ ପ୍ରତି ଏତିକି ତାଙ୍କର ଶ୍ରଦ୍ଧା ବଢିଲାଣି, ଯୋଉଠିକି 2 କୋଟିରୁ ଅଧିକ ଟଙ୍କା ଏଇଠି କାରବାର ହେଇସାରିଲାଣି।
ଗୋଟିଏ ପଟେ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଅନ୍ୟପଟେ ଜାରି ରହିଛି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା। ପ୍ରବଳ ଥଣ୍ଡାରେ ମଧ୍ୟ ଲୋକମାନେ ଏଠାରେ ଭିଡ଼ ଜମାଉଛନ୍ତି। ଏଠାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 207ଟି ଷ୍ଟଲ୍ ପଡ଼ିଥିବା ବେଳେ କେବଳ କେନ୍ଦୁଝର ଜିଲ୍ଲାରୁ ଏଠାରେ 60ଟି ଷ୍ଟଲ୍ ଖୋଲିଛି, ଯେଉଁଠି ହାତ ତିଆରି ବିଭିନ୍ନ ସ୍ୱଦେଶୀ ସାମଗ୍ରୀ ବିକ୍ରି ହେଉଛି। ଏଠାରେ ମାଟି ତିଆରି ଟେରାକୋଟା ସାମଗ୍ରୀ, ବାଉଁଶ କାଠରେ ତିଆରି ସାମଗ୍ରୀ, କାଗଜ ମୁଣ୍ଡରେ ତିଆରି ସାମଗ୍ରୀ, ପାରମ୍ପରିକ ଆଦିବାସୀ ଲୋକକଳା, ପିପିଲି ଚାନ୍ଦୁଆ, ଟସର ଶାଢ଼ୀ, ମାଣ୍ଡିଆରେ ତିଆରି ସାମଗ୍ରୀ ଆଦି ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। ଏସବୁ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏଯାଏଁ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାରେ 2 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି।
ଆଉ ଏଇଠି ତସରର ବଢ଼ିଆ ମାନେ ଶାଢ଼ୀ ଗୁଡ଼ା ସବୁ ଭଲ ଅଛି। ଶାଢ଼ୀ ଆଇଟମ୍ସ, ଡ୍ରେସ୍ ଆଇଟମ୍ସ ବି ବହୁତ ଭଲ ଅଛି। କାଶ୍ମୀରରୁ ଆସିଛି ବହୁତ ଗୁଡ଼େ ଡ୍ରେସ୍ ଆଇଟମ୍ସ, ସମ୍ବଲପୁରରୁ ବି ଆସିଛି, ଇଭେନ୍ ବାଲେଶ୍ୱରର ବି ଜିନିଷ ଗୁଡ଼ା ବହୁତ ଭଲ ଅଛି। ଆଉ ମାଣ୍ଡିଆ ବିସ୍କିଟ୍ସ, ଆଉ ଏଇ ଏବେ ଦେଖୁଥିଲୁ ଜଷ୍ଟ ପେପର କ୍ରାଫ୍ଟସ୍ ଗୁଡ଼ା, ତ ସେଇଥିରେ ସେଇଟା ଫ୍ଲାୱାର ଷ୍ଟାଣ୍ଡସ୍ ଗୁଡ଼ା, ଆଉ ସେଇଟା ଦେଖୁଥିଲୁ କି ମାଟି ଆଇଟମ୍ସ ବି, ଟେରାକୋଟା ଆଇଟମ୍ସ ଗୁଡ଼ା ବହୁତ ଭଲ ଅଛି।
ଚାନ୍ଦୁଆ ଷ୍ଟଲ୍ ଆଣିଛୁ। ଚାନ୍ଦୁଆ ବ୍ୟାଗ୍, ଲେଟର ବ୍ୟାଗ୍ ଆଉ ଡୋର ଝାଲର ସବୁ ବିଭିନ୍ନ ପ୍ରକାର ଭେରାଇଟିର ସବୁ ତିଆରି ହେଉଛି ଏଠି। ସଜେଇବା ପାଇଁ, ଘର ସଜାସଜି କରିବା ପାଇଁ ଲଗେଇ ହବ। କୌଣସି ଦେବାଦେବୀ ସ୍ଥାନରେ, ମନ୍ଦିର ମାନଙ୍କରେ ଉପରେ ବି ଲଗେଇ ହବ। ପାରମ୍ପରିକ ଜିନିଷ ଏମିତି ଚାଲୁଛି ସବୁ, ଆଉ ଯିଏ ଯେମିତି ନେଉଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
ଭାଇଚାରାର ଭାବରେ ସାମାଜିକ ଏକତାକୁ ନେଇ ବୋଲଗଡ଼ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦଯାପିତ ହୋଇଯାଇଛି ବୋଲଗଡ଼ ମହୋତ୍ସବ ଆଶା 2025। ପ୍ରବଳ ଶୀତ ସତ୍ତ୍ୱେ ଦର୍ଶକମାନଙ୍କର ସମାଗମ ହୋଇଥିଲା। ଏହି ମହୋତ୍ସବରେ ମୁକ୍ତାକାଶ ମଞ୍ଚରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟଗୀତ, ମଡର୍ଣ୍ଣ ଡ୍ୟାନ୍ସ, ଲୋକନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ 5 ଦିନ ଧରି ଚାଲିଥିବା ବୋଲଗଡ଼ ମହୋତ୍ସବ ଆଶା 2025 ଉଦଯାପିତ ହୋଇଛି। ଆୟୋଜିତ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ ମହା ଆଡମ୍ବରରେ ପରିବେଶିତ ହୋଇଛି। ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସଂସ୍କୃତି ଭାରତୀ ଡ୍ୟାନ୍ସ ଏକାଡେମୀ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମକ ବୋଧକ ନୃତ୍ୟ, ମରାଠୀ ଲୋକନୃତ୍ୟ ଗୀତରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ଶୀତ କାକରକୁ ଖାତିର ନ କରି ମହୋତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ପ୍ରବଳ ଭିଡ଼ ସମାଗମ ହୋଇଥିଲା।
ଆଉ ପ୍ରତ୍ୟେକ ବର୍ଷ ଯାତ୍ରା ହଉଛି, ଆଜି ବି ଆମେ ଆସିଛୁ ଏଇ ବର୍ଷ। ଆଉ ବଢିଆ ଯାତ୍ରା ହଉଛି, ଭଲ ସବୁ ବିଭିନ୍ନ ପ୍ରକାର ଖେଳନା, ଖାଇବା ପିଇବା ଜିନିଷ, ଆସବାବ ପତ୍ର, ବଢିଆ ଜିନିଷ ବିକା ହଉଛି। ଆଉ ବହୁତ ବଢିଆ ଯାତ୍ରା ହଉଛି, ବହୁତ ଲୋକ ବି ଗହଳି ହଉଛନ୍ତି। ଆଉ ଏମିତି ହେଲେ ଆମେ ପ୍ରତ୍ୟେକ ବର୍ଷ ଆସିବୁ। ଆଉ ବହୁତ ସୁନ୍ଦର ଗହଳି ହଉଛି, ସୁନ୍ଦର ଯାତ୍ରା, ବହୁତ ବଢିଆ ମହୋତ୍ସବ।
ଆଉ ଏଇଟା ଏବେ ବୋଲଗଡ଼ ମହୋତ୍ସବ ଏବେ ଷ୍ଟାର୍ଟ ହୋଇଛି, 5 ଦିନ ହେଲାଣି ଲଗାତାର ଷ୍ଟାର୍ଟ ହଉଛି। 22 ବର୍ଷ ହେଲା ବୋଲଗଡ଼ ମହୋତ୍ସବ ହେଲାଣି। ଆଉ ଆମେ ବି ସବୁ ବର୍ଷ ଆସୁ। ଆଜି ମୁଁ ଏବେ 3 ଥର ହିଁ ଆସିଲିଣି, ଆଜି ଏଇଟା ଲାଷ୍ଟ ଦିନ। ଆଉ ସବୁ ବହୁତ ବହୁତ ହିଁ ଭଲ ଲାଗେ ଏ ବୋଲଗଡ଼ ମହୋତ୍ସବ ଆସିବା ପାଇଁ। ଆଉ ଏଇଠି ଫଙ୍କସନ ହଉ, ନାଚ ହଉ, ଆର୍ଟିଷ୍ଟ ମାନେ ସମସ୍ତେ ଆସିବା ହଉ, ବୁଲାବୁଲି କରିବା ହଉ, ବହୁତ ବି ଜିନିଷ ଖାଇବା କଥା ହଉ, ସବୁ କିଛି ବେଶ। ଆଉ ସବୁବେଳେ ଆସେ ବୁଲିକି।
ସମସ୍ତେ ସାଇ ସ୍ମୃତି କଳା କେନ୍ଦ୍ରର ଅନୁଷ୍ଠାନର ପିଲାମାନେ। ଆମେ ଭୁବନେଶ୍ୱରରୁ ଆଜି ଆସିଛୁ ବୋଲଗଡ଼ ମହୋତ୍ସବର ଶେଷ ଦିନରେ। ଆଉ ନାଚିକି ଆମେ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କରିବୁ ଓ ସମସ୍ତଙ୍କୁ
Team entire team SI dance group ଆମର। ଆମେ ଆସିଛୁ ତାଲତୁମରୁ ଆସିଛୁ। ଆମ ଆଞ୍ଚଳିକ ପ୍ରତିଭା ଆମର ବୋଲଗଡ଼ ବ୍ଲକର। ଆମ ବ୍ଲକରେ ଏତେ ବଢିଆ ପ୍ରୋଗ୍ରାମ ହଉଛି, ବୋଲଗଡ଼ ମହୋତ୍ସବ ହଉଛି, ତ ଆମକୁ ବହୁତ ଗର୍ବ ଲାଗୁଛି। ପ୍ରତିବର୍ଷ ଆସିବା ସହିତ ଏ ବର୍ଷର ଉଦଯାପନୀ ରାତ୍ରିରେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତା ସହିତ ସବୁ କଳାକାର ମାନଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜିର ପ୍ରୋଗ୍ରାମ ଆମେ କରିବୁ ରଥେ ଜଗନ୍ନାଥ। ତ ନିହାତି ଆମେ ଭାବୁଛୁ ଆମେ ଭଲ ଦେବୁ ବୋଲି, ତ ଦର୍ଶକ ମାନଙ୍କର ଭଲ ପାଇବା ଏମିତି ରହିଥାଉ।
ବୋଲଗଡ଼ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ବର୍ତ୍ତମାନ ଲୋକ ଉତ୍ସବ ସାଜିଛି। ମହୋତ୍ସବ ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବୋଲଗଡ଼ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହୋତ୍ସବ ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଦେଖିବାକୁ ମିଳିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି ଓ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଓ ଫାଷ୍ଟଫୁଡ୍ ଦୋକାନରେ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବୋଲଗଡ଼ ରତ୍ନ ସମ୍ମାନରେ ଅନେକ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବର୍ଷ ବୋଲଗଡ଼ ମହୋତ୍ସବକୁ ଆସୁଛୁ। ବୋଲଗଡ଼ ମହୋତ୍ସବ 22 ବର୍ଷ ହେଲା ଅନୁଷ୍ଠିତ ହେଲାଣି। 22 ବର୍ଷରେ ଏ ବର୍ଷ 5 ଦିନ ହେଲା ବୋଲଗଡ଼ ମହୋତ୍ସବ ଅନୁଷ୍ଠିତ ହେଇଛି। 5 ଦିନ ଭିତରେ ଭଲ ଭଲ ଆର୍ଟିଷ୍ଟ କଳାକାରଙ୍କୁ ନେଇକି ମହୋତ୍ସବ ଅନୁଷ୍ଠିତ ହେଇଛି। ମହୋତ୍ସବ 5 ବର୍ଷ ମଧ୍ୟ, ଏ ବର୍ଷ ମଧ୍ୟ 5 ଦିନ ଅନୁଷ୍ଠାନ ଚାଲିଛି। 5 ଦିନ ବେପାର ମଧ୍ୟ ଭଲ ଧୁମଧାମରେ ଚାଲିଛି। ଆଜି ଶେଷ ଦିନ। ମୁଁ ଆଶା କରୁଛି ଯେ ଆହୁରି ଦର୍ଶକ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଖାଇବା ପିଇବାର ଆଶାର ଜମାନ୍ତୁ ଏବଂ କିଣା ବିକାର ଆଶା ଜମାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ଏହା ବୋଲଗଡ଼ ଅଞ୍ଚଳ ପ୍ରତି ଏକ ଗର୍ବର ବିଷୟ, କାରଣ ଦୀର୍ଘ 22 ବର୍ଷ ଧରି ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲଗଡ଼ ମହୋତ୍ସବ ଆଜି 22 ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳ ପ୍ରତ୍ୟେକ ଲୋକ ଡିସେମ୍ବର ମାସର 26 ତାରିଖକୁ ଅପେକ୍ଷା କରିଥାନ୍ତି, କେବେ ବୋଲଗଡ଼ ମହୋତ୍ସବ ଆସିବ। ହେଉଛି ତାର ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ତାକୁ ଉଦଯାପନ କରିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମାନ୍ୟବର ବିଧାୟକ।
ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରିଦେଇଥିଲା ବୋଲଗଡ଼ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର, ରାମଦୋଳି ସହ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV. ନବବର୍ଷର ପ୍ରଥମ ସପ୍ତାହରେ ଘାଇଲା କରିବ ଘନ କୁହୁଡ଼ି। ଗୁରୁବାର ଭଳି ଘନ କୁହୁଡ଼ି ଆଉ 6 ଦିନ ଲାଗି ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଘନ କୁହୁଡ଼ି ଆଚ୍ଛାଦିତ କରିଥିଲା। ଆଗାମୀ 24 ଘଣ୍ଟାରେ ଅତ୍ୟଧିକ ଘନ କୁହୁଡ଼ି ନେଇ 20 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଘନ କୁହୁଡ଼ି ପାଇଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତାପରେ ତାପମାତ୍ରା ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।